ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ମୋର ଠାକୁର ପୂଜାରୁ ହିଁ ଆରମ୍ଭ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମୁଁ ସକାଳୁ ସକାଳୁ ଉଠିକି ଗାଧେଇ ପଡ଼ିକି ଫାଷ୍ଟ ଠାକୁର ପୂଜାପୂଜି କରିଦେଲି। ତାପରେ ମୁଁ ଛତୁଆ ଖାଇ ଦେଇଥିଲି। ତ ଏବେ ଯାଉଛି କ'ଣ ମାନେ ମୁଁ ରୋଷେଇ ବସାଇ ଦେଇଛି, ଭାତ ଅଲରେଡ଼ି ହେଇଯାଇଛି। ଏବେ ସୋୟାବିନ୍ ବଡ଼ି ତରକାରୀ କରିବି। ତ ଚାଲନ୍ତୁ ଦେଖିବା। ମୁଁ ଠାକୁର ପୂଜା ସକାଳୁ ଯେମିତି କହିଲି କି ମୁଁ ଠାକୁର ପୂଜା କରିଦେଇଥିଲି, ତ ଆପଣମାନେ ଦେଖିପାରୁଥିବେ ମୁଁ ଭଲସେ ଠାକୁରଙ୍କ ପାଖରେ ଫୁଲ ଫୁଲ ସଜେଇ ଦେଇକି ଠାକୁର ପୂଜା ମୁଁ ଏମିତି ହିଁ କରେ। ଫାଷ୍ଟ ଗରମ ପାଣି କରିଦେଇଥିଲି, ସେଥିରେ ବଡ଼ିକି ପକାଇ ଦେଇଥିଲି। ସେ 5 ମିନିଟ୍ ପରେ ତାପରେ ଦେଖିପାରୁଥିବେ ଏଠି ବଡ଼ିରେ ମୁଁ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇକି ତାକୁ ଭଲସେ ଭାଜି ନେବି। ତାପରେ ଏଠି ମୁଁ ଆଳୁ ଅଲରେଡ଼ି ଭାଜିକି ରଖିଦେଇଛି। ଆମେ ସୋୟାବିନ୍, ଏବେ ମୁଁ ସୋୟାବିନ୍ ବଡ଼ି ତରକାରୀ କରିବି ଯେହେତୁ। ତାପରେ ଏଠି ପିଆଜ କାଟିକି ରଖିଦେଇଛି, ଏଠି ଟମାଟୋ ଆଉ ମସଲା। ଯେହେତୁ ଗ୍ରାଇଣ୍ଡିଙ୍ଗଟା ଆମର ଖରାପ ହେଇଯାଇଛି, ତ ମୁଁ ମସଲା ପିଆଜ, ରସୁଣ, ଲଙ୍କା, ଅଦା ଏଠି ଛେଚିକି ରଖିଦେଇଛି ଆଉ ଏଠି ଧନିଆ ପତ୍ର ରଖିଦେଇଛି ଲାଷ୍ଟକୁ କାଟିକି। ଫାଷ୍ଟ ବଡ଼ିକୁ ଭାଜିକି ରଖିଦିଏ, ତାପରେ ମସଲା ସବୁ କଷାକଷି କରିବି। ଫାଷ୍ଟ ମୁଁ ଫୋନ୍କୁ ଗୋଟେ ସେଟଅପ୍ କରିଦିଏ। ଫାଷ୍ଟ ମୋତେ କିଛି ତେଲ ପକାଇଦେବା। ତାପରେ ଆମର ଯେଉଁଟା କି ପଞ୍ଚ ଫୁଟଣ ଯେଉଁଟା କୁହନ୍ତି, ସେଇଟା ପକାଇଦେବା। ତାପରେ ମୁଁ ଏଠି ରଖିଥିଲି ପିଆଜ, ଟମାଟୋ, ପିଆଜକୁ ପକାଇଦେବା। ତାପରେ ଟିକେ ଭଲସେ ଏମିତି ଗୋଳେଇଦେବା। ଆପଣ ଜାଣିନାହାନ୍ତି ଗୋଳେଇଦେବା କଥା, ଆପଣଙ୍କୁ କହୁଛି ଗୋଳେଇଦେବା ଏମିତି। କିଛି ସମୟ ପରେ ପିଆଜଟା ଜଷ୍ଟ ଟିକେ red colour, sorry red colour ନୁହେଁ, ବ୍ରାଉନ୍ କଲର୍ ଟିକେ ଆସିଯିବା ମାତ୍ରେ ତାପରେ ମୁଁ ଏଠି ଟମାଟୋ କାଟିକି ରଖିଛି, ଟମାଟୋ ପକାଇବା। ତ ପିଆଜ ଏବେ ଏଠି ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ଏବେ ଟମାଟୋ ପକାଇଦେବା। ଟିକେ ଆଉ 1 ମିନିଟ୍ 2 ମିନିଟ୍ ପରେ ଏମିତି ଗୋଟେ ଗୋଳେଇ ଦେଇକି ତାପରେ ଆମେ ମସଲାଟା ପକାଇଦେବା। ତ ଏବେ ଏଠି ଟମାଟୋ ପିଆଜ ଭଲସେ ମୁଁ ଏବେ ତାକୁ ଟିକେ ତେଲରେ ଏମିତି କଷିଦେବି। ତାପରେ ମୁଁ ଯେଉଁଟା ରଖିଥିଲି ମସଲା ଛେଚିକି, ତ ଚାଲନ୍ତୁ ସେଇଟା ପକାଇଦେବା। ମେ ବି ଟିକେ କ୍ଲିୟର୍ ଆସୁନଥିବ, କାହିଁକିନା ଲାଇଟ୍
ତ ତାପରେ ମସଲାରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା। ତାପରେ ଲୁଣ ପକାଇ ସାରିଲା ପରେ କିଛି ହଳଦୀ ଗୁଣ୍ଡ,
ଆଗେ ଛେଚା ମସଲା ଦିଆ ହେଇକି।
ତାପରେ ରେଡ଼୍ ଚିଲି ପାଉଡ଼ର।
ତ ଦେଖିପାରୁଥିବେ ମସଲାଟା ବି କେତେ ବଢ଼ିଆ ଦେଖାହେଉଛି, ବଢ଼ିଆ ବାସ୍ନା ବି ହେଉଛି ଭାଉଜ କହିଲେ। ତ ଏବେ ତ ଗୋଟେ ଗୋଳେଇ ଦେବା ଭଲସେ 5 ମିନିଟ୍ ଆଗ ଭଲସେ। ଫାଷ୍ଟ 5-10 ମିନିଟ୍ ତାକୁ କଷି ନେବା, ତାପରେ ପାଣି ଦେବା। ଆଣ୍ଟି, ମୁଁ ବଡ଼ି ତରକାରୀ ଭିଡ଼ିଓ କରିଛି, ତମେ ଦେଖିବ ରେସିପି।
ଭିଡ଼ିଓରେ ରେସିପି କରୁଛନ୍ତି, ତମେ ଦେଖିବ।
ଦେଖିବ, ଯଦି ଶିଖିନ ଶିଖିବ। କ'ଣ କହୁଛ?
ଆଉ କ'ଣ ସର୍ଟ ଭିଡ଼ିଓ ତାଙ୍କର ଚାଲିଛି ନା ମିନି ବ୍ଲଗ?
ନା, ମୁଁ ଏବେ କରୁଛି ନା। ତ ଏବେ ଏଠି ମସଲା ହେଇଗଲାଣି, ବଡ଼ିକୁ ପକେଇକି କଷିଦେବା। ମସଲାଟାକୁ ଫାଷ୍ଟ ଭଲସେ ଟିକେ କଷିଦେବା। କଷିବା ଦରକାର ନାହିଁ, କାହିଁକିନା ବଡ଼ିକୁ ମୁଁ ତେଲରେ ଭଲସେ କଷି ଦେଇଛି। ତ ଟିକେ 1 ମିନିଟ୍ ପାଇଁ ଏମିତି ଟିକେ ଗୋଳାଇ ଦେଇକି ତାପରେ ପାଣି ଦେଇଦେବା।
ତ ତାପରେ ତରକାରୀରେ କିଛି ପାଣି ଦେଇଦେଲି। ଆମେ ଯେହେତୁ ଦୁଇ ଜଣ ଖାଇବୁ, ଭାଉଜଙ୍କର ମୋର, ଭାଇ ଅଫିସ୍ ପଳେଇଛନ୍ତି, ତ ଆମେ ଦୁଇ ଜଣ ଖାଇବୁ, ତ ସେଇ ଅନୁସାରେ ପାଣି ଦେଇଦେଲି। ତ କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଏବେ ଛାଡ଼ିଦେବି, ତାକୁ ଘୋଡ଼ଣୀରେ ଘୋଡ଼େଇ ଦେଇକି। ତ ତାପରେ ଆମର ରେଡ଼ି ହେଇଯାଇଛି ମାନେ ବଡ଼ି ତରକାରୀ। ଆପଣମାନେ ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି। ତାପରେ କିଛି ଧନିଆ ପତ୍ର କାଟିକି ରଖିଥିଲି, ଯେଉଁଟାକି ଏବେ ପକାଇଦେଲି। ତ ତାପରେ କିଛି ଗରମ ମସଲା ଆଣିକି ପକାଇଦେଲି। ଏଇ ଗରମ ମସଲାଟା ଘରେ ତିଆରି ହେଇଛି, ତ ଟିକେ ନାକୁ ଜଷ୍ଟ ଟିକେ ଏମିତି ଗରମ ମସଲା ପକାଇଦେଲି। ତ ତାପରେ ଆମର ରେଡ଼ି ହେଇଯାଇଥିଲା ଭାତ, ବଡ଼ି ତରକାରୀ ଆଉ ତା ସାଙ୍ଗକୁ ଟିକେ ପାଗ। ତ ମୁଁ ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ତ ମୁଁ ସୋୟାବିନ୍ ବଡ଼ି ଆଳୁ ତରକାରୀ ଏମିତି କରିଥିଲି। ଆପଣମାନେ ତ ରେସିପି ଦେଖିଲେ, କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏବେ ଖାଇ ପିଇ ଦେଇକି ମୁଁ ପଳେଇ ଆସିଛି ଶୋଇବା ପାଇଁ। ମୋତେ ନିଦ ଲାଗିଲା, ତ ମୁଁ ପଳେଇ ଆସିଲି ଶୋଇବା ପାଇଁ। ହେଲେ ମୁଁ ଶୋଇନି, କାହିଁକିନା ମୁଁ ଫୋନ୍ ଦେଖୁଥିଲି। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଅନିଶା ଶୋଇଛି। ସେ ନିଦରେ ଶୋଇପଡ଼ିଛି, ହେଲେ ମୁଁ ଶୋଇନି। ତ ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇପଡ଼ିବି। ତ ଆପଣମାନେ କମେଣ୍ଟରେ ଜଣାଇବେ, ମୁଁ ମାନେ ଯେଉଁ ସୋୟାବିନ୍ ବଡ଼ି ତରକାରୀ କରିଥିଲି, ଖାଇବାକୁ ତ ବହୁତ ଟେଷ୍ଟି ଲାଗିଲା ମୋତେ। ତ ମୁଁ ନିଜେ କଲି, ମୁଁ ନିଜେ ବି ଖାଇଲି, ବହୁତ ବଢ଼ିଆ ଲାଗିଲା। ତ ରେସିପି ବି ଆପଣଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ବି ବନେଇକି ଖାଇପାରିବେ ଆପଣମାନେ। ଏମିତି ହିଁ ବନଉଥିବେ, ମାନେ କିଏ କେଉଁ ଷ୍ଟାଇଲରେ, କେଉଁ ପ୍ରୋସେସ୍ରେ ବନଉଥିବେ, କିନ୍ତୁ ମୁଁ ଏମିତି ବନାଏ। ତ ଯଦି ଭଲ ଲାଗିଥିବ ଭିଡ଼ିଓ, ସରି, ଯଦି ଭଲ ଲାଗିଥିବ ମୋ ରେସିପିଟି, ତ ଯେଉଁମାନେ ବି ଏ ଷ୍ଟାଇଲରେ ରୋଷେଇ କରିନାହାନ୍ତି ଛେଚା ମସଲା ଦେଇକି, ତ ସିଓର ଛେଚା ମସଲା ଦେଇକି ରୋଷେଇ କରନ୍ତୁ, ବହୁତ ଟେଷ୍ଟ ଲାଗିବ। କାହିଁକିନା ମୁଁ କରିଛି, ମୁଁ ଖାଇଛି।
ତ ଖରାବେଳେ ତ ଆପଣମାନେ ଦେଖିଥିଲେ ମୁଁ ଶୋଇଥିଲି। ତ ଶୋଇକି ଉଠି ସାରିଲା ପରେ ଭାଉଜ କହିଲେ ମ୍ୟାଗି ବନେଇବା ପାଇଁ, ମୁଁ ଖାଇବି। ସେ ତାଙ୍କ ପାଇଁ ପାସ୍ତା ବନାଉଛନ୍ତି, ମୁଁ ମୋ ପାଇଁ ମ୍ୟାଗି ବନେଇବି। ତ ଯାଉଛି ମ୍ୟାଗି ବନେଇଦେବି ଆଉ ଖାଇବି। ତ ମୁଁ କେମିତି ବନଉଛି ଚାଲନ୍ତୁ ଦେଖିବା। ମ୍ୟାଗି ବନେଇବା ପାଇଁ ଏଠି ପିଆଜ କାଟିକି ରଖିଦେଇଛି, ଏଠି ଟମାଟୋ ରଖିଦେଇଛି, ଏଠି ଗାଜର, ବିନ୍ କାଟିକି ରଖିଦେଇଛି। ତ ଏପଟେ ପ୍ୟାନ୍ ଗରମ ହେଉଛି, ତ ମୁଁ ଏବେ ମ୍ୟାଗି କରିବି।
ତ ମୁଁ କେମିତି ମ୍ୟାଗି ବନଉଛି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ମୁଁ ତ ମାନେ ମୁଁ ଡିଫରେଣ୍ଟ ଟାଇପ୍ର ବନାଏ, କାହିଁକିନା ବହୁତ ଜଣ ଅଛନ୍ତି ବହୁତ ମାନେ ବିଭିନ୍ନ ପ୍ରକାର ଟାଇପ୍ସର ବନାନ୍ତି, ବିଭିନ୍ନ ପ୍ରକାର ପ୍ରୋସେସ୍ରେ। ଭାଉଜ ଯେମିତିକି ସେ ଖାଲି ପାଣିରେ ସିଝେଇ ଦେଇକି ମସଲାଟା ପକାଇକି ଖାଇଦିଅନ୍ତି, ତାଙ୍କୁ ଭଲ ଲାଗେ। କିନ୍ତୁ ମୋତେ ସେମିତି ବିଲକୁଲ ବି ଭଲ ଲାଗେନି। ମୁଁ ଟିକେ ମାନେ ଭେଜିଟେବଲ୍ସ ବଗେରା ଏମିତି ପକାଇକି ମାନେ ଏମିତି ମୁଁ ଖାଏ। ଆଉ କେଉଁମାନେ ସବୁ ମାନେ କେଉଁ ଟାଇପ୍ର, କେଉଁ ଷ୍ଟାଇଲ୍ର ବନେଇକି ଖାଆନ୍ତି, ଆପଣମାନେ ରେସିପି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ମ୍ୟାଗି ବନେଇଲି ଆଉ କେମିତି କ'ଣ ଆପଣଙ୍କୁ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣମାନେ ନିଶ୍ଚିନ୍ତ ସିଓର ଭାବୁଥିବେ କି ଏ ମ୍ୟାଗିକୁ କେମିତି କରିକି ଖାଉଛି, କିନ୍ତୁ ମୋତେ ଏମିତି ହିଁ ଭଲ ଲାଗେ। ମାନେ ଆପଣମାନେ ଭାବୁଥିବେ କି ଏ ମ୍ୟାଗିକୁ ମାନେ ନର୍ମାଲ୍ କଥା, ମ୍ୟାଗି ସମସ୍ତେ ମସଲା ପକାଇକି ଖାଆନ୍ତି, ମୁଁ ଜାଣିଛି, ବଟ୍ ମୁଁ ଏମିତି ହିଁ ଖାଏ। ତ ତାପରେ ମୁଁ ଭେଜିଟେବଲ୍ସ ବଗେରା ଯାହା ସବୁ କାଟିକି ରଖିଥିଲି, ଆପଣମାନେ ଦେଖିଥିବେ, ତ ତାକୁ ମୁଁ ତେଲରେ ଟିକେ ପକାଇଦେଲି। ମୁଁ ବେଶୀ ଭାଜେନି, କାହିଁକିନା ମ୍ୟାଗି କରୁଛି ତ ମୁଁ ବେଶୀ ଭାଜେନି। ଜଷ୍ଟ ଖାଲି ନର୍ମାଲ୍ ତେଲରେ ତାକୁ ଟିକେ ଭାଜି ନେଲି। ଫୋନ୍ ରଖିବା ପାଇଁ ନା ମୋତେ କିଚେନ୍ ରୁମ୍ରେ ବହୁତ ହିଁ ପ୍ରୋବ୍ଲେମ୍ ହେଉଥିଲା, ତ ତଥାପି ମୁଁ ଆଡ଼ଜଷ୍ଟ କରିକି ରଖିଥିଲି ଫୋନ୍। ତ ଭେଜିଟେବଲ୍ସକୁ ତାକୁ ଟିକେ ଗୋଳେଇ ଦେଲି। ତାପରେ ପାଣି ଆଣିଥିଲି ପାଣି ଦେବା ପାଇଁ। ତାପରେ କିଛି ପାଣି ଦେଇଦେଲି। ଯେହେତୁ ମ୍ୟାଗି ମୁଁ ପାଣି ଦେଇ, ପାଣି ଫୁଟି ସାରିଲା ପରେ ମୁଁ ଯେହେତୁ ମ୍ୟାଗି ପକାଇବି, ମ୍ୟାଗି ସିଝିବା ପାଇଁ, ତ ମୁଁ ପାଣି ଦେଇ ଦେଇଥିଲି। ତ ତାପରେ ମୁଁ ତାକୁ ଘୋଡ଼େଇ ଦେଇଥିଲି, କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ତାପରେ ମୁଁ ମ୍ୟାଗି ଆଣି ଦେଇଥିଲି। ତ ମ୍ୟାଗିକୁ ଆପଣମାନେ ଡାଇରେକ୍ଟ ପକାଉଥିବେ ମେ ବି, ହେଲେ ମୁଁ ତାକୁ ଭାଙ୍ଗିକି ପକାଏ, କାହିଁକିନା ମୋତେ ଭଲ ଲାଗେ ଭାଙ୍ଗିକି ପକାଇବା ପାଇଁ। ତ ମୁଁ ତାକୁ ଭାଙ୍ଗିକି ପକାଇକି ଭଲସେ ତାକୁ ଟିକେ ମିକ୍ସ କରିଦେଲି। ତ ତାପରେ ମ୍ୟାଗି ହେଇଯାଇଥିଲା କିଛି ସମୟ ପରେ। ତାପରେ ମୁଁ ଏଥିରେ ଟିକେ ଗରମ ମସଲା ଚୁନା ପକାଇ ଦେଇଥିଲି। ତାପରେ କିଛି ଧନିଆ ପତ୍ର ରଖିଥିଲି, ଧନିଆ ପତ୍ର ପକାଇଦେଲି। ତ ଏବେ ମୋର ରେଡ଼ି ହେଇଯାଇଛି ମ୍ୟାଗି। ତ ଆପଣମାନଙ୍କୁ ତା'ର ମାନେ ଫୁଲ୍ ଲୁକ୍ସଟା ଦେଖୁଛି, ମ୍ୟାଗି ମାନେ କେମିତି ଦେଖାଯାଉଛି, ଆପଣମାନେ ଦେଖନ୍ତୁ।
କିଛି ପିଆଜ ବି ରଖିଥିଲି ମ୍ୟାଗି ଉପରେ ପିଆଜ।
ମାନେ ଦେଖିପାରୁଥିବେ ମ୍ୟାଗି କେତେ ଡେଲିସିୟସ୍ ଦେଖାଯାଉଛି। ମୁଁ ରେସିପି ସେୟାର କରିବାର ରିଜନ୍ ହେଉଛି, ଆପଣମାନେ କେଉଁ ଷ୍ଟାଇଲ୍ରେ କେମିତି ବନାଉଛନ୍ତି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ଏମିତି ଏଇ ଟାଇପ୍ର ରେସିପି ମୁଁ ଫଲୋ କରେ। ତ ଆପଣମାନେ କେମିତି କ'ଣ ରୋଷେଇ କରନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ।
ମୁଁ ଯାଉଛି ଖାଇ ନେବି ମ୍ୟାଗି, ଗରମ ଗରମ ହେଇଛି। ଆପଣମାନେ ଭାବୁଥିବେ ପାଣି କ'ଣ ପାଇଁ ରଖିଛି। ଆକ୍ଚୁଆଲି ମୋତେ ପାଣି ରଖିବା ପାଇଁ ମୋତେ ଭଲ ଲାଗେ। ପାଣି ଟିକେ ମ୍ୟାଗିରେ ପାଣି ରହିଲେ ମୋତେ ଭଲ ଲାଗେ। ତ ମୁଁ ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି।
ତ ତାପରେ ରାତି ଖାଇବାରେ ଖାଇଥିଲି ପୁରୀ। ଭାଉଜ ବନେଇଥିଲେ ପୁରୀ, ତା ସାଙ୍ଗକୁ ବୁଟ ତରକାରୀ ଆଉ ସକାଳର ଯେଉଁ ବଡ଼ି ତରକାରୀ, ସୋୟାବିନ୍ ବଡ଼ି ତରକାରୀ ମୁଁ କରିଥିଲି, ତ ସେଥିରୁ କିଛି ବଳିଥିଲା। ତ ମୁଁ ବୁଟ ତରକାରୀ, ସୋୟାବିନ୍ ବଡ଼ି ତରକାରୀ, ତା ସାଙ୍ଗ ପୁରୀ ଲଗେଇ ଖାଇବି। ତ ମୁଁ ଖାଇଦିଏ, ଆପଣମାନଙ୍କ ସହ କଥା ହେଉଛି, ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି ଆଣ୍ଡ ଆପଣମାନେ ନା ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ।
ତ ଆପଣମାନେ ଦେଖିଲେ ଯେ ରାତିରେ ମୁଁ ଖାଇବାରେ ଖାଇଥିଲି ଏବେ ପୁରୀ ଆଉ ବୁଟ ତରକାରୀ ଖାଇଦେଇକି ପଳେଇ ଆସିଲି। ଯାଉଛି ଏବେ ଶୋଇବା ପାଇଁ। ତ ଭିଡ଼ିଓଟି ଏଣ୍ଡ କରିବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ସେମିତି କିଛି ଖାସ୍ ନଥିଲା। ଯାହା ବି କିଛି ଆପଣମାନଙ୍କର କମେଣ୍ଟ ଥିଲା କି ଆପଣଙ୍କ ମାନେ ମୋର ଡେଲି ରୁଟିନ୍, ଆପଣମାନେ ମୋ ଡେଲି ରୁଟିନ୍ ଆପଣମାନଙ୍କ ସେୟାର କରିବା ପାଇଁ ଆପଣମାନଙ୍କର କମେଣ୍ଟ ଥିଲା କି ଆପଣଙ୍କର ଦିଦି ଆପଣଙ୍କର ଡେଲି ରୁଟିନ୍ ଆପଣଙ୍କର ସେୟାର କରନ୍ତୁ, ଆପଣଙ୍କ ଯାହା ବି ଦିନସାରା କରୁଛନ୍ତି ସେୟାର କରନ୍ତୁ, ଖାସ କରି ଓମିଶା ସହିତ ବି ଭିଡ଼ିଓ କରିକି ସେଣ୍ଡ କରନ୍ତୁ, ସରି, ସେଣ୍ଡ ଆମର ଚ୍ୟାନେଲ୍ ଅପଲୋଡ଼ କରନ୍ତୁ। ତ ମୁଁ ଆପଣମାନଙ୍କ କଥା ବି ରଖିଛି ଆଉ ଚ୍ୟାନେଲ୍ରେ ବି ଡେଲି ମୋର ଯାହା ବି କିଛି ମୁଁ ଭାବୁଥିଲି କି ଅକେଜନାଲି ହଉ କି କେଉଁଠି ଟ୍ରାଭେଲ୍ରେ ମାନେ ହଉ, ଏମିତି କିଛି ଭିଡ଼ିଓ ଆଣିବି ୱାନ୍ ୱିକ୍ରେ, ମାନେ ଏବେ ଖାସ କରି ଏବେ ୱାନ୍ ୱିକ୍ରେ ଦୁଇ ତିନିଟା ଭିଡ଼ିଓ ଏମିତି ଆଣିବି ବୋଲି ଭାବୁଥିଲି। ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ତ ମୁଁ ଡେଲି ଭିଡ଼ିଓ ଆଣିବି। ତ ଯଦି ବି କେତେବେଳେ କେମିତି କ'ଣ ଯଦି ବି ପ୍ରୋବ୍ଲେମ୍ ହେଲା, ଆଣିପାରେ ନ ଆଣିପାରେ, ସେମିତି ମୁଁ କହିପାରୁନି, କିନ୍ତୁ ମୁଁ ଡେଲି ଭିଡ଼ିଓ ମୋର ଆଣିବି, ଆଣିବା ପାଇଁ ଟ୍ରାଏ କରିବି ବି, ଆଣିବା ପାଇଁ ଟ୍ରାଏ କରିବି। ତ ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୁଡୁଲୁ ଏଠି ଶୋଇ ପଡ଼ିଛି ନିଦରେ, କାହିଁକିନା ଏବେ ଟାଇମ୍ ଆସିକି ହେଲାଣି 1। ମୋର ସବୁ ଅଜବ ଅଜବ ଟାଇପ୍, ମୁଁ ସବୁ ଭିଡ଼ିଓ ଏଣ୍ଡ କରୁଛି 1, 2ଟା, 3ଟା। ତ ଆପଣ, ହଁ, ଆଉ ଗୋଟେ କଥା, ଆପଣମାନେ କମେଣ୍ଟ କରୁଛନ୍ତି କି ଦିଦି ମୁଁ ଆପଣଙ୍କ ମୁହଁ ବଙ୍କା। ମୋ ମୁହଁ ବଙ୍କା ନୁହେଁ। ରିଲ୍ସ ହଉ, ଫଟୋ ହଉ, ଭିଡ଼ିଓ ହଉ, ମୋ ମୁହଁଟାକୁ ନା ଏମିତି ମୋର ଏଇଟା ଗୋଟେ ଅଭ୍ୟାସ ହେଇଯାଇଛି। ତ ମୋ ଅଭ୍ୟାସଟା ଚେଞ୍ଜ କରିବା ପାଇଁ ପଡ଼ିବ, କାହିଁକିନା ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି କି ଦିଦି, ଆପଣଙ୍କ ମୁହଁଟାକୁ ସିଧା କରିକି ଭିଡ଼ିଓ କରନ୍ତୁ, କିନ୍ତୁ ମୋ ମୁହଁଟାକୁ ଏମିତି ଭିଡ଼ିଓ କରୁଛି, ତ ସେଥିପାଇଁ ସରି। ତ ରହୁଛି, ଜୟ ଜଗନ୍ନାଥ।